ତାର ସ୍ପର୍ଶରେ ଆସି ଜଳିଗଲେ ଦୁଇ ଶ୍ରମିକ। ସବୁଦିନ ଭଳି ମଣିଷ କର୍ମମୟ ଜୀବନକୁ ବାହାରିଥାଏ। ମଣିଷକଣ ଜାଣିଛି କର୍ମମୟ ଜୀବନରେ ବିପଦର କାଳ ପାହାଡ଼ ଢାଙ୍କିରଖିଛି। ଏହି ଦୁଃଖଦ ଘଟଣାଟି ଘଟିଛି ଢେଙ୍କାନାଳ ଜିଲ୍ଲା ତୁମୁସିଙ୍ଗା ଥାନା ଅନ୍ତର୍ଗତ ଆଲୁଅଝରଣା ଗାଁରେ। ଅଘଟଣ। ଘରର ଛାତ ପାଇଁ ରଡ୍ ବାନ୍ଧୁଥିବା ବେଳେ 11 କେଭି ବିଦ୍ୟୁତ ତାର ସ୍ପର୍ଶରେ ଆସି ଜଳିଯାଇଛନ୍ତି ଦୁଇ ଜଣ ଶ୍ରମିକ। ଦୁଇ ଜଣ ଶ୍ରମିକ ହେଲେ କାମାକ୍ଷାନଗରର ଥାନା ଗୋକସା ଗାଁର ଜଗା ମଲ୍ଲିକ ଓ ବାବୁଲି ମଲ୍ଲିକ। ଉଭୟ ଘର ଛାତ ପାଇଁ ଆଲୁଆଝରଣା ଗାଁର ନାରାୟଣ ସାହୁଙ୍କ ଛାତ ରଡ୍ ବାନ୍ଧୁଥିଲେ। କୌଣସି କାରଣବଶତଃ ଦୁଇ ଜଣ ଶ୍ରମିକ ଛାତ ଉପରେ ଦେଇ ଯାଉଥିବା 11 କେଭି ବିଦ୍ୟୁତ ତାର ସ୍ପର୍ଶରେ ଆସି ଯାଇଥିଲା। ଫଳରେ ବିଦ୍ୟୁତ ଆଘାତରେ ଉଭୟଙ୍କ ଶରୀର ପ୍ରାୟ ଅଧିକ ଅଂଶ ବିଦ୍ୟୁତରେ ପୋଡ଼ି ହୋଇଯାଇଥିଲା। ସ୍ଥାନୀୟ ଲୋକଙ୍କ ସହାୟତାରେ ଉଭୟଙ୍କୁ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଉଭୟଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ଡାକ୍ତର ସେମାନଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରିଛନ୍ତି। ପରଜଙ୍ଗରୁ ଗୋପବନ୍ଧୁ ଜେନାଙ୍କ ରିପୋର୍ଟ, ଆଗାମୀ ଟିଭି।